ଅସାବଧାନତାରୁ କୂଅରେ ପଡ଼ି ଛାତ୍ରର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଥାନା ପୁବୁସାହି ଓଲସିଂ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ମହେଶ୍ବର ବେହେରାଙ୍କ 10 ବର୍ଷର ପୁଅ ଦିବ୍ୟଜ୍ୟୋତି ବେହେରା ଗତକାଲି ସନ୍ଧ୍ୟାରେ ସାଇକେଲ ଚଳାଉଥିବା ବେଳେ ଘର ପାଖ କୂଅରେ ଖସି ପଡ଼ିଥିଲେ। ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ଆଜି ସକାଳୁ କୂଅରୁ ଚପଲ ଭାସୁଥିବାର ଦେଖି କୂଅ ଭିତରୁ ମୃତ ଅବସ୍ଥାରେ ଦିବ୍ୟଜ୍ୟୋତିକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ପୋଲିସ। ଏବେ କୂଅରେ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ମହେଶ୍ୱର ବେହେରାଙ୍କ ପୁଅ ଦିବ୍ୟଜ୍ୟୋତିଙ୍କର ମୃତ୍ୟୁ ହୋଇଛି। ଗତକାଲି ସେ ସାଇକେଲ ଚଳାଉଥିବା ବେଳେ ଅସାବଧାନତା କାରଣରୁ କୂଅରେ ଖସି ପଡ଼ିଥିଲେ। ଏବେ ଅନେକ ଖୋଜାଖୋଜି ପରେ କୌଣସି ଖବର ନ ମିଳିବାରୁ ପୋଲିସକୁ ଖବର ଦିଆଯାଇଥିଲା। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ଶୁଭ୍ରାଂଶୁ, କ'ଣ ସୂଚନା ରହୁଛି? କିଭଳି କୂଅରେ ଛାତ୍ର ଜଣକ ପଡ଼ିଲେ, କ'ଣ ସୂଚନା ରହୁଛି?
ଶକ୍ତି, ଏକ ଅଭାବନୀୟ ଘଟଣା, ଦୁଃଖଦ ପରିବେଶରେ ପରିସ୍ଥିତି ବର୍ତ୍ତମାନ ଶୋକାକୁଳ ପରିବେଶ ସେଇ ସ୍ଥାନରେ ଦେଖୁଛନ୍ତି। ଗତକାଲି ସନ୍ଧ୍ୟାରେ ଯେତେବେଳେ ଏଇ 10 ବର୍ଷର ବାଳକଟି, ଯାହା ନାଁ ଦିବ୍ୟଜ୍ୟୋତି ବେହେରା, ମହେଶ୍ୱର ବେହେରାଙ୍କର ପୁଅ, ସେ କାଲି ସବୁଦିନ ଭଳିକି ସାଇକେଲରେ, ନିଜ ସାଇକେଲରେ ସେଇ ପଡ଼ିଆ ଚାରିପଟେ ସାହି ଭିତରେ ଖେଳୁଥିଲା, ବୁଲୁଥିଲା। ସେ ସାଇକେଲ ଚଲାଉ ଚଲାଉ ଅସାବଧାନତା ହଉ ବା କୌଣସି କାରଣରୁ ସେଇ ପାଖ କୂଅକୁ ଖସି ପଡ଼ିଥିଲା। କିନ୍ତୁ ଖସି ପଡ଼ିବା ଭିତରେ ତାର ଖୋଜ ଖବର କିଛି ମିଳୁଥିଲା। ପରିବାର ଲୋକ ଇଆଡ଼େ ସିଆଡ଼େ ଖୋଜାଖୋଜି କରିଥିଲେ, ନ ପାଇବାରୁ ସ୍ଥାନୀୟ ଥାନାରେ ଏତଲା ଦେଇଥିଲେ ଏବଂ ସନ୍ଦେହରେ ଯୋଉ କେଳା ଆଜିକାଲି ଯୋଉ ବୁଲୁଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା, କାଳେ କିଏ ପିଲା ଚୋର ପିଲା ନେଇଯାଇଛି ବୋଲି। ରାତି ତମାମ ଖୋଜାଖୋଜି ପରେ ମଧ୍ୟ ପିଲାର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ଯେତେବେଳେ କିଛି ଲୋକ ଦେଖିଲେ ଯେ ଚପଲଟେ କୂଅରେ ଭାସୁଛି ଏବଂ ସେଇଟା ସେଇ ପିଲାର ଚପଲ ଭାସୁଥିବାର ଦେଖି ତାପରେ କୂଅ ଭିତରକୁ ପଶିଲେ। ତାର ସାଇକେଲ ଏବଂ ମୃତଦେହ ଅବସ୍ଥାରେ ସେଇ 10 ବର୍ଷର ନାବାଳକକୁ ଉଦ୍ଧାର କରାଯାଇଥିଲା। ପରେ ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଲିସ ମଧ୍ୟ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ତେଣୁ ଅସାଧାରଣ ହେତୁ 10 ବର୍ଷର ନିରୀହ ନାବାଳକର ଜୀବନ ଯାଇଛି। ଶକ୍ତି,
ଅସାବଧାନତା ଯୋଗୁଁ ଗୋଟେ ନିରୀହ ଛାତ୍ରର ଜୀବନ ଯାଇଛି। ସାଇକେଲରୁ କୂଅରେ ଖସି ପଡ଼ିବାରୁ ସେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।